ହ୍ୟାଲୋ ଫ୍ରେଣ୍ଡସ୍, ଇନଷ୍ଟାଗ୍ରାମର କିଛି ଇମ୍ପୋର୍ଟାଣ୍ଟ ସେଟିଂ ତମ ଆଇଡି କୁ ରାତାରାତି ଭାଇରାଲ କରିଦବ। ତମ ଭିଡିଓରେ ମିଲିୟନ ଉପରେ ଭ୍ୟୁ ଆଉ ଫଲୋଅର ବି ବଢିବ, ଇନକ୍ରିଜ ହେବ, ଯୋଉଥିପାଇଁ କି ତମେ ମନିଟାଇଜ ବି କରିପାରିବ, ଇନଷ୍ଟାଗ୍ରାମରୁ ବହୁତ ଜଲ୍ଦି ପଇସା ବି କମେଇ ପାରିବ। ତାହେଲେ ସେ ଇମ୍ପୋର୍ଟାଣ୍ଟ ସେଟିଂ କଣ, ଆସନ୍ତୁ ଆଜି ଜାଣିବା ଏଇ ଭିଡିଓରେ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡିଓକୁ, ଡେରି କରିବାନି, ଠିକ ଅଛି। ଫାଷ୍ଟ ମୁଁ ତମକୁ କହିଦଉଛି, ଯେ ପର୍ଯ୍ୟନ୍ତ ତମେ ଇନଷ୍ଟାଗ୍ରାମର ପରଫେକ୍ଟ ସେଟିଂ ନ ତିଆରି କରିଛ, ତମକୁ କଦାପି ମନିଟାଇଜେସନ ମିଳିବନି କି ରିଲ୍ ବି ଭାଇରାଲ ହବନି। ବହୁତ ପିଲା ମିଷ୍ଟେକ୍ କରୁଛନ୍ତି। ସେମାନେ ତ ରେଗୁଲାରଲି ଫଟୋ ଭିଡିଓ ଛାଡୁଛନ୍ତି, କିନ୍ତୁ ଲାଭ କଣ? ତମ ଆଇଡିରେ ହିଁ କିଛି ନା କିଛି ଗଡ଼ବଡ଼ ଥାଇପାରେ। ତାହେଲେ ସେମିତି କିଛି ଆମେ ଚେକ୍ କରିବା। ପ୍ରଥମେ ଦେଖନ୍ତୁ, ଆମେ ପ୍ରଫେସନାଲ ଡାସବୋର୍ଡ ଆମେ ଗଲେ, ସ୍କ୍ରିନ୍ ରେକର୍ଡିଂରେ ତମେ ଦେଖ, ପୁରା ଧ୍ୟାନ ସେ ଦେଖ, ଲାଷ୍ଟ ଜାଗା ଦେଖ, ତାହେଲେ ଯାଇ କିଛି ଜାଣିପାରିବ। ବର୍ତ୍ତମାନ ଏଠି ଦେଖନ୍ତୁ, ମନିଟାଇଜେସନ ଦେଇଛି। ମନିଟାଇଜେସନ ଉପରେ କ୍ଲିକ୍ କଲେ, ମନିଟାଇଜେସନ ଉପରେ କ୍ଲିକ୍ କଲା ପରେ ଏଠି ଆମର କଣ କଣ ସବୁ ଦେଇଛି ଦେଖନ୍ତୁ। ରନ୍ ଆଡ୍ସ ଦେଇଛି, ଗେଟ୍ ପେଡ୍ ଦେଇଛି, ତାପରେ ତଳେ ନେକ୍ସଟ ଦେଇଛି। ଆମେ ଇଜିଲି ନେକ୍ସଟ ଉପରେ କ୍ଲିକ୍ କଲେ, ବର୍ତ୍ତମାନ ଏଠି ତମର କାଟାଗୋରୀ ବାଛିବା ପାଇଁ ଦେଇଛି। ତମେ ଆର୍ଟିଷ୍ଟ ନା ବ୍ଲଗର ନା କମ୍ୟୁନିଟି ନା ଡିଜିଟାଲ କ୍ରିଏଟର, ତମେ କଣ ସେଇଟା ତମକୁ ସିଲେକ୍ଟ କରିବା ପାଇଁ ପଡୁଛି। ଯେହେତୁ ଏଟା ଜଣେ ରିଲ୍ ବନାଉଛନ୍ତି, ତାହେଲେ ଆମେ ରିଲ୍ କ୍ରିଏଟର ଦେଇଦେବା, ରିଲ୍ କ୍ରିଏଟର। ତାପରେ ସୁଇଚ୍ ଟୁ ପ୍ରଫେସନାଲ ଆକାଉଣ୍ଟ ତଳେ ଦେଇଛି। ଡିସପ୍ଲେ ପ୍ରୋଫାଇଲ ଯଦି ଅନ୍ କରିକି ଆପଣ ଦେଖେଇବା ପାଇଁ ଚାହୁଁଛନ୍ତି, ତାହେଲେ ଦେଖେଇ ପାରିବେ। ସୁଇଚ୍ ଟୁ ପ୍ରଫେସନାଲ ଆକାଉଣ୍ଟକୁ ଆମେ ବର୍ତ୍ତମାନ ଟଚ୍ କଲେ, କିଛି ସମୟ ପ୍ରୋସେସିଂରେ ରହିଛି, କାହିଁକି ନା ଟାଇମ୍ ଲାଗିପାରେ, କିନ୍ତୁ ଏଟା ପରଫେକ୍ଟଲି ଆପଣଙ୍କର ହେଇଯିବ, ଠିକ ଅଛି। ବର୍ତ୍ତମାନ ଏଠି ଗୋଟେ କ୍ରିଏଟର ଦେଲା, ବିଜନେସ ଦେଲା। ତମେ ବିଜନେସରେ ରଖିବନି, don't worry, ଏଟା କ୍ରିଏଟରରେ ରଖିବ, କାହିଁକି ନା ତମେ ଜଣେ କ୍ରିଏଟର। ସେଠି କଣ ଲେଖିଛି? Best for public figures, content producers, artist and influencer। ମାନେ ତମେ କ୍ରିଏଟରରେ ଏତିକି ସବୁ ଜିନିଷ କରିପାରିବ। ତମେ ଜଣେ କଣ୍ଟେଣ୍ଟ ତିଆରି କରିପାରିବ, କିଛି ପ୍ରଡକ୍ଟକୁ ଇଏ କରିପାରିବ, ତମେ ଜଣେ ଆର୍ଟିଷ୍ଟ, ଇନଫ୍ଲୁଏନ୍ସର, ମାନେ ଯେକୌଣସି ଆଡଭାଇଟ ବି କରିପାରିବ। କ୍ରିଏଟରରେ ଦେଇକି ଏଟାକୁ ତମେ ନେକ୍ସଟ କରିଦବ। ନେକ୍ସଟ କଲା ପରେ କିଛି ଏମିତି ଇଣ୍ଟରଫେସ୍ ବାହାରିକି ଆସିବ, କଣ୍ଟିନ୍ୟୁ ମାରିବ। କଣ୍ଟିନ୍ୟୁ ମାରି ସାରିଲା ପରେ ତମର ଏଟା ପରଫେକ୍ଟଲି ହେଇଗଲା। ଆଉ ଇନଷ୍ଟାଗ୍ରାମ ଜାଣିଲା ଯେ ତମେ ବର୍ତ୍ତମାନ ଗୋଟେ ରିଲ୍ କ୍ରିଏଟର। ନହେଲେ ଆଗରୁ କନଫ୍ୟୁଜରେ ଥିଲା ଯେ ତମେ କୋଉ ଭିଡିଓ ବନାଉଛ, ରାଇଟ୍? ବର୍ତ୍ତମାନ ଆମେ ଏଇ ଜାଗାରେ ବ୍ୟାକ୍ ପଳେଇଲା। କିଛିଟା ଇମ୍ପୋର୍ଟାଣ୍ଟ ସେଟିଂ ଆମେ ଜାଣିବା, ଯୋଉଟା କି ଆମ ପାଇଁ ବହୁତ ଜରୁରୀ ସାଙ୍ଗମାନେ, ନହେଲେ ଭିଡିଓକୁ କଦାପି ଭାଇରାଲ କରିବାରେ ଆପଣମାନେ ମାନେ ସକ୍ସେସ୍ ହେଇପାରିବେନି। ନମ୍ବର 2, ଆପଣମାନେ ଦେଖନ୍ତୁ, କ୍ରିଏଟର ଟୁଲ ଆଣ୍ଡ କଣ୍ଟ୍ରୋଲ ଉପରେ ଆମେ କ୍ଲିକ୍ କରିବା। ବର୍ତ୍ତମାନ ଏଇ ଜାଗାରେ ଦେଖନ୍ତୁ, ଗୋଟେ ବ୍ରାଣ୍ଡେଡ କଣ୍ଟେଣ୍ଟ ଦେଇଛି। ବ୍ରାଣ୍ଡେଡ କଣ୍ଟେଣ୍ଟ ଉପରେ ଆମେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ସେଟଅପ୍ ବ୍ରାଣ୍ଡେଡ କଣ୍ଟେଣ୍ଟ ଟୁଲ ଲେଖା ହେଇଛି। ସେଇ ଜାଗାରେ କ୍ଲିକ୍ କଲେ, ତାପରେ ତଳେ ଏନାବଲ ଅଛି, ଏନାବଲ ଉପରେ ଆମେ କ୍ଲିକ୍ କଲେ, ରାଇଟ୍? ତାପରେ ଡନ୍ କରିଦେଲେ, ବର୍ତ୍ତମାନ ରାଇଟ୍ ଚିହ୍ନ ହେଇଗଲା। You are eligible use to branded content tool। ବର୍ତ୍ତମାନ ତମେ ବି ପଇସା କମାଇ ପାରିବ ଦୋସ୍ତ, ବିଲକୁଲ। କାହିଁକି ନା ଏଇ ସେଟିଂ ତମର ଅନ୍ ଅଛି କି ନାହିଁ, ଏବେ ହିଁ ଯାଇକି ଚେକ୍ କର। ଆଉ ଭାଇର ଭିଡିଓକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବନି। ଏମିତି ଟପିକରେ ତମକୁ ଆଉ କେହି ଭିଡିଓ ବନେଇକି ଦେବେନି, ହେଲା? ମୁଁ ତମକୁ ଯେମିତି ଇଜିଲି କହୁଛି। ତାପରେ ଏଠୁ ଆମେ ବ୍ୟାକ୍ ଗଲେ, ବ୍ୟାକ୍ ଗଲା ପରେ ଆମେ ଚେକ୍ କରିବା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଯାହାର ନାଁ ହଉଛି, ମୁଁ ତଳେ ଦେଖାଉଛି ରୁହ। ବର୍ତ୍ତମାନ ଏଇଠି ଥିଲା, ବର୍ତ୍ତମାନ ମିଳୁନି, ଟିକେ ୱେଟ୍ କର। ଦୁଇରୁ ତିନିଟା ଏଇଟା ଦେଖନ୍ତୁ, data using and media quality। ବହୁତ ପିଲା ଭିଡିଓ ରେଗୁଲାରଲି ଛାଡୁଛନ୍ତି, କିନ୍ତୁ ଏଇ ଜାଗାକୁ ଆପଣ ଯାଆନ୍ତୁ, data use and media quality, ଯୋଉଠିକି ଆପଣ ଦେଖିବେ ତଳେ ଗୋଟେ ଲେଖା ହେଇଛି ଅପଲୋଡ ଆଟ୍ ହାଇଏଷ୍ଟ କ୍ୱାଲିଟି। ମାନେ ତମେ ଯେକୌଣସି ଭିଡିଓ ଛାଡ, ଇନଷ୍ଟାଗ୍ରାମ ତାକୁ ହାଇ କ୍ୱାଲିଟି ଭିଡିଓରେ ପୋଷ୍ଟ କରିବ। ଆଉ ସଦାବେଳେ ଜାଣିଥିବ, 4K high quality video ହିଁ ଅଧିକ ଭ୍ୟୁଜ୍ ଯାଏ। ଆଉ ତମେ ଯଦି ନର୍ମାଲ ଭିଡିଓ ଛାଡୁଛ, ତାହେଲେ ତମ ଆଇଡିରେ କୌଣସି ଭ୍ୟୁଜ୍ ଯିବାର ଚାନ୍ସ ନାହିଁ, ଭାଇରାଲ ବି ହେଇପାରିବନି, ସେଇ 100-200 ଭ୍ୟୁ ଯାଇକି ଅଟକିଯିବ, ଠିକ ଅଛି। ଏଇଟାକୁ ବର୍ତ୍ତମାନ ଆମେ ଅନ୍ କଲେ, ରାଇଟ୍? ମାତ୍ର ଦୁଇରୁ ତିନିଟା ସେଟିଂ ଆଉ ଆପଣଙ୍କ ଆଇଡି ରାତାରାତି ଭାଇରାଲ। ଆଉ ଆକାଉଣ୍ଟ ଷ୍ଟାଟସକୁ ଆପଣ ଯିବେ, ଏଠି ଦେଖନ୍ତୁ ଆକାଉଣ୍ଟ ଷ୍ଟାଟସ ଅଛି। ଆକାଉଣ୍ଟ ଷ୍ଟାଟସକୁ ଗଲା ପରେ ଏଇ ଚାରିଟା ଜିନିଷ ସବୁ ରାଇଟ୍ ଥିବା ଦରକାର। Remove content and messaging issue right, green ଟିକ୍ ସବୁ ଅଛନ୍ତି, ଯାହା ଯାହା ବି ଅଛି ଗ୍ରୀନ ଟିକ୍ ଅଛି, ମନିଟାଇଜେସନ ବି ରାଇଟ୍ ଅଛି। ଏତିକି ହଉଛି ମେନ୍ ସେଟିଂ ଦୋସ୍ତ। ଆଉ ଇନଷ୍ଟାଗ୍ରାମର ମେନ୍ ଟପିକ ଆଉ ଭାଇରାଲ ଟପିକ ବିଷୟରେ ମୁଁ ତମକୁ କହିଦେଲି। Don't worry, ଏବେ ହିଁ ଯାଇକି ଚେକ୍ କର। ଆଉ ନେକ୍ସଟ ଟପିକ କଣ ନେଇକି ଆସିବି, କମେଣ୍ଟ କର। ଜୟ ଜଗନ୍ନାଥ। ମୁଁ ତମ ପାଇଁ ଏଇଭଳିଆ ଟେକ୍ନିକାଲ ଭିଡିଓ ସବୁବେଳେ ନେଇକି ଆସିବି। ଆଉ ଇନଷ୍ଟାଗ୍ରାମରେ କେମିତି ଗ୍ରୋଥ ହବ, ଫେସବୁକରେ କେମିତି ଗ୍ରୋଥ ହବ, ରେଗୁଲାରଲି ଟପିକ ଦେଖିବା ପାଇଁ ହେଲେ ଭାଇକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବନି। Bye bye.